ଓଡିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଯାଜପୁରରେ କଂଗ୍ରେସର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଆଜି ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। 16 ନମ୍ବର ଜାତୀୟ ରାଜପଥର ଜାରକା ଛକ ପାର୍ଶ୍ୱରେ କର୍ମୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଛନ୍ତି। ଏହି ସମୟରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ଦୋକାନ ବଜାର ଖୋଲା ରହିଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛି ଦଳ। ନଚେତ ଆଗାମୀ ଦିନରେ ଦଳ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
କହୁଛନ୍ତି ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଉଚ୍ଚ ନ୍ୟାୟାଳୟର ଯେଉଁ ନିଷ୍ପତ୍ତି କ୍ରମେ ଏହାକୁ ପରିବର୍ତ୍ତନ କରାଗଲା ଏବଂ ପ୍ରତିବାଦ ସଭା କରାଗଲା। ଦେଖନ୍ତୁ, ଆଜି ଆମ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଯେଉଁ ନାରୀମାନଙ୍କୁ ସମ୍ମାନ କଥା, ନାରୀମାନଙ୍କୁ ସୁରକ୍ଷା କଥା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଜଣେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳର ମମିତା ମେହେରଙ୍କର ହତ୍ୟାକାଣ୍ଡ ଯେଉଁଭଳି ଭାବରେ ତଦନ୍ତକୁ ବାଟବଣା କରାଯାଉଛି ଏବଂ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ଉଛନ୍ତି, ସେଇଥିପାଇଁ ତାର ପ୍ରତିବାଦରେ ଆଜି ଆମେମାନେ ଏ ପ୍ରତିବାଦ କରୁଛୁ। ଆଜି ଆମ ରାଜ୍ୟରେ ଅହେତୁକ ଭାବେ ଦରଦାମ ବୃଦ୍ଧି ଏବଂ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଲୋକ କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟକୁ ଯିବା, ତାକୁ ଆମେ କଂଗ୍ରେସ ଦଳ ତରଫରୁ ତୀବ୍ର ବିରୋଧ କରୁଛୁ। ସେମାନେ ବା ଯିଏ ହୁଅନ୍ତୁ, ଆଇନର ଆଶ୍ରୟ ନେଇକି ଆମର ଆନ୍ଦୋଳନ ବନ୍ଦ କରିପାରିବେ ନାହିଁ। ଏ କଥା, ଏ ସନ୍ଦେଶ ଆପଣମାନଙ୍କ ମାଧ୍ୟମରେ ଆମେ ଦେଉଛୁ। ସେ ରାସ୍ତାରୋକ ହେଇପାରେ, ନ ହେଇପାରେ, କିନ୍ତୁ କଂଗ୍ରେସ ଦଳ ଏକ ସେବାର ଦଳ। କଂଗ୍ରେସ ଦଳ କ୍ଷମତା ପାଇଁ କେବେ ରାଜନୀତି କରେ ନାହିଁ। ଆଜି ଦେଶରେ ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ, ପ୍ରତ୍ୟେକ ନାରୀମାନଙ୍କ ପାଇଁ, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ସବୁ ସମୟରେ ସବୁ ଜାଗାରେ ଛିଡ଼ା ହେବ, ଆନ୍ଦୋଳନ କରିବ।